ZEE5 app download करें और देखें पूरे एपिसोड बिल्कुल फ्री।
ଖରାପ ନ ଭାବିବ ଯଦି ଗୋଟେ କଥା ପଚାରିବି?
ନାଇଁ ନାଇଁ, ମୁଁ କାହିଁ ଖରାପ ଭାବିବି, କୁହ।
କ'ଣ ଆଜି ପର୍ଯ୍ୟନ୍ତ ତମ ଲାଇଫରେ କେହି ବି ଆସିନାହାନ୍ତି ଯାହାକୁ ତମେ ପ୍ରେମ କର, ଭଲ ପାଅ?
ନାଇଁ ଫେଣି, ମୋ ଜୀବନରେ ନା ସେମିତି କେହି ବି ନାହାନ୍ତି କି ଭବିଷ୍ୟତରେ ବି କେବେ ଆସିବେନି।
କାହିଁକି?
ଆରେ ଆମ ଘର ହିଁ ସେମିତି। ଆମ ଘରେ ନା ଲଭ୍ ମ୍ୟାରେଜକୁ କେହି ବି ପସନ୍ଦ କରନ୍ତିନି। ମୋ ଅଜା ଯୋଉଠି ଠିକ୍ କରିବେ, ବାହାଘର ସେଇଠି ହବ।
ଆଚ୍ଛା, କିନ୍ତୁ ତମର ଯଦି କେବେ କାହା ସହିତ ପ୍ରେମ ହେଇଯାଏ ତାହେଲେ ତମେ କ'ଣ କରିବ?
କ'ଣ କରିବି ତ ଭାବିନି, କିନ୍ତୁ ଆମ ଘରେ ନା ମୋ ବୋଉ ଖାଲି ଲଭ୍ ମ୍ୟାରେଜ୍ କରିଥିଲା, ଆଉ ତାର ଯାହା ଅବସ୍ଥା ହେଲା।
ଖୁସି, I am sorry, ସମ୍ଭାଳ ନିଜକୁ ପ୍ଲିଜ୍। ମୁଁ ବି ନା ତମକୁ କିଛି ବି ପଚାରି ଦଉଛି। ଆକ୍ଚୁଆଲି ତମେ ବହୁତ ଫ୍ରେଣ୍ଡଲି ହେଇ ମିଶିଗଲଣି ତ, ସେଥିପାଇଁ ତମକୁ ପଚାରି ଦଉଛି। ଆଉ ତମେ ତ ଜାଣିଛ ମୋର ନିଜ କଥା କିଛି ବି ମନେ ପଡ଼ୁନି, ଆଉ ଏକା ଏକା ଏମିତି ମୁଁ କେତେ ଚୁପ୍ ରହିଥାନ୍ତି। କିଛି ନା କିଛି ତ କାହା ସହିତ କଥା ହେବା ନିହାତି ଦରକାର ନା। ଏନିୱେଜ୍, ଛାଡ଼ ସେସବୁ କଥା। ତମକୁ ସେ ଅର୍ଡ଼ରଟା ତ ମିଳିଗଲା ନା, ଏବେ ଆମକୁ ତା ବାବଦରେ ଭାବିବାକୁ ପଡ଼ିବ, କାହିଁକି ନା ତାଙ୍କୁ ଅର୍ଡ଼ରଟା ଠିକ୍ ଟାଇମ୍ରେ ଦେବାକୁ ପଡ଼ିବ ନା।
ହଁ।
ଆଜ୍ଞା ସାର୍, ଆଜ୍ଞା, ଆପଣ ଜମାରୁ ଚିନ୍ତା କରନ୍ତୁନି ଆଜ୍ଞା। ହଁ, ମୁଁ ପ୍ରେଜେଣ୍ଟେସନ୍ ରେଡ଼ି କରିସାରିଛି ଆଜ୍ଞା। କ'ଣ କହିଲେ? ହଁ, ମୁଁ ସବୁ ରେଡ଼ି କରିଦେଇଛି ସାର୍। ଆପଣ ଦେଖିବେ କାଲିର ଯେଉଁ ପ୍ରେଜେଣ୍ଟେସନ୍ ହେବ ସେଇଟା one of the best presentation ହେବ। ହଁ ଆଜ୍ଞା।
କିଏ ଫୋନ୍ କରିଛି ଶଙ୍କର? କେଉଁ ପ୍ରେଜେଣ୍ଟେସନ୍ କଥା କହୁଛୁ ତୁ?
ସାର୍, ମୁଁ ଟିକେ ରଖୁଛି, ମୁଁ ଆପଣଙ୍କୁ କଲ୍ ବ୍ୟାକ୍ କରୁଛି। ସାର୍, କରଣର ଡ୍ରିମ୍ ପ୍ରୋଜେକ୍ଟ ସାର୍। କାଲି ସେ ଇନଭେଷ୍ଟରମାନଙ୍କ ସହିତ ଆମର ମିଟିଂ ଅଛି। ମୁଁ ସେଇମାନଙ୍କ ସହିତ ଫୋନ୍ରେ କଥା ହେଉଥିଲି। ମୁଁ ସେମାନଙ୍କୁ କହିଦେଇଛି ସାର୍, କାଲିର ଯେଉଁ ମିଟିଂରେ ଆପଣ ହିଁ ପ୍ରେଜେଣ୍ଟେସନ୍ ଦେବେ।
ମୁଁ କେଉଁ ପ୍ରେଜେଣ୍ଟେସନ୍ ଦେବି?
ଆପଣଙ୍କର ମନେ ନାହିଁ ସାର୍? ମୁଁ ଆପଣଙ୍କୁ କାଲି କହିଥିଲି ନା ଆମର ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଅଛି ବୋଲି।
କାଲି କାଇଁ ମୋର କିଛି ମନେ ପଡ଼ୁନି, ଭୁଲି ଯାଇଛି ବୋଧେ। କ'ଣ କରିବା ଏବେ?
ପଡ଼ିଲା ବୁଢ଼ା ଜାଲରେ। ମୁଁ ତ ମନେ ମନେ ସିଏ ଏଇଆ ପଚାରୁ ବୋଲି ଚାହୁଁଥିଲି। ସାର୍, ଆପଣ ଏତେ ହାଲୁକା ଭାବରେ ଏ କଥାକୁ କେମିତି ନେଇପାରୁଛନ୍ତି ସାର୍? ତାପରେ ଏଇ ସମୟରେ ଆପଣ ଯଦି ସବୁ କଥା ଭୁଲିଯିବେ ତାହେଲେ ଆମ କରଣର ଡ୍ରିମ୍ ପ୍ରୋଜେକ୍ଟ କେବେ ପୁରା ହେଇପାରିବନି ସାର୍। ସାର୍, ଆମେ ସବୁ ଦିଗରେ ଫେଲ୍ ମାରିଯିବା ସାର୍। ସାର୍, ପ୍ଲିଜ୍ ମାଇଣ୍ଡ କରିବେନି। ଆକ୍ଚୁଆଲି ମୋତେ ଲାଗୁଛି ଆପଣ ଯେପର୍ଯ୍ୟନ୍ତ ନିଜକୁ ସମ୍ଭାଳି ନାହାନ୍ତି ତାହେଲେ ଏ କମ୍ପାନୀକୁ ସମ୍ଭାଳିବା ପାଇଁ ଆଉ କାହାକୁ ଖୋଜିବା ନିହାତି ଦରକାର ସାର୍।
ଠିକ୍ ଅଛି ଶଙ୍କର, ମୁଁ ଏ ବିଷୟରେ କୀର୍ତ୍ତି ସହିତ କଥା ହେଉଛି। ଯଦି ସେ କାଲି ମିଟିଂ ପାଇଁ କିଛି ପ୍ରେଜେଣ୍ଟେସନ୍ ରେଡ଼ି କରିପାରିଲା ତ ତାହେଲେ ଆମେ।
ତମେ ଚିନ୍ତା କରନି ପାପା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।